ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Swaraj Kumar blog. ତ ବର୍ତ୍ତମାନ ସମୟ ହେଲା 11:30। ମୁଁ ବାହାରିକି ହେଇଛି ରେଡ଼ି, କାହିଁକିନା ଆଜି ଆମେ ଯିବା କୋଉଠିକି ନା ଭାଉଜ, ସରି, ଭାଇର ଶ୍ୱଶୁର ଘରକୁ। ଭାଇ ଯାଉଥିଲା ତାର କିଛି କାମରେ, ମୁଁ କହିଲି ଚାଲ ଯିବା, ମୋର ବି କିଛି କାମ ନାହିଁ, ଟିକେ ବୁଲି ଦେଇକି ଆସିବା। ଆଉ ସେଥିପାଇଁ ବାହାରୁଛି ଏଇନା ଭାଇର, ମୋର ଆଉ କୁନିଆଇର। ଯିବା ଟିକେ ବୁଲାବୁଲି କରିକି ଆସିବା। ତାପରେ ଆଜି ସଣ୍ଡେ ଅଛି, ଆରାମସେ ଟିକେ ବୁଲାବୁଲି କରିକି ଆସିବା। କିଛି ତ କାମ ନାହିଁ ଆଜି, ଘରେ ରହିକି କ'ଣ କରିବା? ସଣ୍ଡେ ଅଛି, ଟିକେ ବାହାରେ ବୁଲିକି ଆସିବା। ପାଗଟା ବି ବଢ଼ିଆ ଦେଇଛି, ପୁରା ବର୍ଷା ବର୍ଷା। ଚାଲନ୍ତୁ ଆଜି ଗୋଟେ
ଆସିକି ଧୋଇକି ଇଏ କରିବୁ ନାଇଁ ଖାଲି ଇଏ କରିକି ଆମେ ରୋଷେଇ କଲୁ।
ଆସିକି ପହଞ୍ଚିଗଲୁ ପାହାଡ଼ ରସଗୋଲା। ଏଠି ମିଠା ନେଇକି ଯିବା ନା କ'ଣ? ନେଇ ମିଠା ଟିକେ ନେଇକି ଯିବା। ଆଉ ଶ୍ୱଶୁର ଘରକୁ ଯିବ ନା ଭାଇ, ଯାହା ହେଲେ ମିଠା ଟିକେ ନନେଲେ ହବ? ଶ୍ୱଶୁର ଘର ଖରାପ ହେବେନି ମିଠା ନ ନେଇକି ଗଲେ।
ହଁ।
ମିଠା ଟିକେ ନେଇକି ବାହାରିବା। ଆଉ ସେଇଠି କ'ଣ ନିଆ ହବ, ରସଗୋଲା ନା ପୋଡ଼? ପୋଡ଼ ନିଆ ହବ। ଠିକ୍ ଠିକ୍, ପୋଡ଼ ଟିକେ ନେଇଯିବା। ପୋଡ଼ 1.5 କିଲୋ। ଚାଲ, ପୋଡ଼ ଟିକେ ନେଇ ବାହାରିବା। ଆଉ କ'ଣ ଆଣିଲୁ? ଭାଇର, ହଁ, ଝିଅ ତିନିଟା ଝିଅ, ମୋ ଭାଇ ଶଳାର ତିନିଟା ଝିଅ। ତ କହୁନ ଆଣିବ। ମିଠା ନିଆହେଲା, ତା ସହିତ ଟିକେ ମିକ୍ସଚର, ବିସ୍କୁଟ, ଚିପ୍ସ ଏଗୁଡ଼ା ଧରିକି ଯିବା। ଆଉ କ'ଣ ଆଣିଲୁ? Chips, biscuit.
ହଁ, ଇଏ ପଛରେ ଆଇସ୍କ୍ରିମ୍।
ଚଲ, ଆଇସ୍କ୍ରିମ୍ ଟିକେ ନେଇକି ପଳେଇବା। ଆଉ ଆଇସ୍କ୍ରିମ୍ ତା ପାଇଁ ଆଇସ୍କ୍ରିମ୍ ଅଣା ହେଇଥିଲା। କ'ଣ କଲାଣି ସେ ଆଇସ୍କ୍ରିମ୍ ଦେଖ। ଆରେ, ସେ ଆଖିରେ କ'ଣ ଲଗେଇଛୁ? ଏଠିକି ଏଠିକି ଆଇଲୁ, ଏଠିକି ଆଇଲୁ। ଆରେ, ଆଖିରେ କ'ଣ ଲାଗିଛି? ଏ ବୋପା ମା, ଆରେ ଆଖିରେ କ'ଣ ଲିପଷ୍ଟିକ୍ ମାରି ଦେଇଛୁ?
ମେକଅପ୍ ଛାଡ଼ିଯିବ।
ଏଟା କ'ଣ ଲଗେଇଛୁ?
ଏ ବୋହିଗଲା ଛାଡ଼େ।
ଗଲା ଯେ ବୋହିଗଲା ଆଇସ୍କ୍ରିମ୍। ଏଇ ଖାଇଦେ ଖାଇଦେ।
ମେକଅପ୍ ହେଇଛି।
ମେକଅପ୍ ହେଇଛୁ, ଲଗେଇଛୁ ଆଇସ୍କ୍ରିମ୍।
ୟା ଟିକେ ଅନା।
ଫାଇନାଲି ଆସିକି ପହଞ୍ଚିଗଲୁ ଭାଉଜ ଘରେ। ବସୁଛୁ। ଏ କେମନ ଲେମନ ଚୁଙ୍ଗୁଡ଼ୁ ଫୁଙ୍ଗୁଡ଼ୁ ଏଇଠି ବୁଲୁଛନ୍ତି ଏଇଠି। କୁନା, ତୁ କ'ଣ ଗାଁ ବୁଲୁଛୁ କ'ଣ? ଭାଉଜ ଘର ଗାଁର ପରିବେଶଟା ଦେଖନ୍ତୁ ଟିକେ। ନେଚର ମାନେ ଅଲଗା ପ୍ରକାର ପୁରା। କୁନିଆ ତାର ବୁଲୁଛି ଏପଟେ। ଆଉ
ହରି ଓମ୍, ହରି ଓମ୍।
ଗାଁ ନେଚର ମାନେ ପୁରା ଅଲଗା ପ୍ରକାର। ଏଇଭଳିଆ ଜାଗାରେ ରହିବ ଆସିକି, ଖାଲି ଏଇ ବଣ ଭୋଜି କରିବ, ମଟନ୍ ଖାଲି ରୋଷେଇ ହବ ଏଇଠି, ବୁଝିଲ? ଏଠି ବାପା ଆସିଲେଣି ଏପଟେ।
ନଈ କୂଳ କୋଉଠି? ନଈ ନଈ।
ନଈ ଏଠି କଣ? ନଈ ନାହିଁ।
କଣ କହୁଛୁ ନଈ?
ଏଇଟା ତମର ନଈ?
ହଁ, ଏଇଟା ନଈ ତ। ହଁ, ଏଇଟା ନଈ ନଈ ନଈ।
ପିଲାଟା ହେଇଛି ବୁଲିବାକୁ। ନାଣ୍ଡୁଲୁ ନାଣ୍ଡୁଲୁ, ୟା ନାଁ ହେଲା ନାଣ୍ଡୁଲୁ। ପୁରା ଧାନ ଚାଷ ହେଇଛି, ପୁରା ଧାନ ଧାନ ଖାଲି, ପୁରା ଗ୍ରୀନ୍ ଗ୍ରୀନ୍, ଏପଟେ ଗ୍ରୀନ୍, ଏପଟେ ଗ୍ରୀନ୍। କୁନିଆ, ଗାଁ କେମିତି ଲାଗିଲା?
ଗାଁ ତ ଗାଁ ଆଉ।
ଗାଁ ତ ଗାଁ, ଭଲ ଲାଗିଲା?
ସବୁ ଗାଁ ଅଲଗା ଅଲଗା ଗାଁ।
ଏଇଟା କେମିତି ଲାଗିଲା?
ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି, ଗରମ ଥଣ୍ଡା ମିଶିକି।
ଗରମ ଲାଗୁଛି।
ଗରମ ଥଣ୍ଡା ମିଶିକି ଅଛି। ସବୁ ଗ୍ରୀନ୍ ଗ୍ରୀନ୍ ହେଲା, ସବୁଆଡ଼େ ଗ୍ରୀନ୍ ପାଣି।
ଗଲୁ ସେ ପାଣିରେ ପଶିଲୁ, ଏଇଠି ପଶିଲୁ, କେତେ ପାଣି ଅଛି ଦେଖିବା।
ଖରା ଦିନେ ବଢ଼ିଆ ଲାଗେ।
ଖରା ଦିନେ ବଢ଼ିଆ ଲାଗିବ, ଏବେ ବି ତ ପୁରା ଥଣ୍ଡା।
ଖରା ଦିନେ ଆଇଥିଲୁ ବୋଧେ? ହଁ, ଖରା ଦିନେ ଆଇଥିଲୁ। ସବୁ ମୁଗ।
ସ୍ପେଶାଲ ସ୍ପେଶାଲ ମଟନ୍, ଭାତ, ଡାଲି, ମଟନ୍। ଏପଟେ କୁନିଆଇ ଭାଇ ଆଉ ମିଟୁ ଭାଇ।
ଆଉ କିଏ?
କ'ଣ କୁନିଆଇ, ଚାଲୋ।
ହଁ, ମୁଁ ଗୋଟେ।
କୁନିଆଇ କ'ଣ ଦିଆ ହେଇନି ଖାଇବାକୁ?
ଝିଅ।
ଭାତ ଡାଲି ଖାଇବ। ଚାଲନ୍ତୁ।
ନେ, ନେ।
ମଟନ୍ ଭାତ, ଗାଁର ପୁରା ଦେଶୀ ଦେଶୀ ଖାସି ମାଂସ ପୁରା।
ସେଇଠି ଦି ଭଉଣୀ ଯାକ।
ବଳିବ ନା, ଏଇଠି ବସି।
ଚାଲନ୍ତୁ ଖାଇଦେବା, ଖାଇଦେଇକି ତାପରେ ଦେଖିବା ଆଗକୁ କ'ଣ ହେଉଛି। ପ୍ରଥମ ଅଙ୍ଗନବାଡ଼ିରେ।
ଶିଶୁ ବାଟିକା।
ଏଇଟା ଦେଖିବାର ସମସ୍ତେ, ଏଇଟା ଭିଡିଓ ହଉଛି।
ଆଉ କୋଉଠି ଦଉଛନ୍ତି ତୋର ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ନା କୋଉ ସ୍କୁଲ? ସ୍କୁଲ ନା କ'ଣ?
ଖରାବେଳେ ଦଉଛନ୍ତି।
ସ୍କୁଲ ନା କ'ଣ?
ଧଳା ଅଣ୍ଡା ଦଉଛନ୍ତି ନା କଳା ଅଣ୍ଡା?
କ'ଣ ତ ସ୍କୁଲ ନା କ'ଣ କହିଲୁ? ସ୍କୁଲ ନା କ'ଣ? ସ୍କୁଲ ନା ଜାଣିନୁ? କି ପିଲା!
ସେ ଅଣ୍ଡା ଧଳା ନା?
ତୋର ଅଣ୍ଡା ଦଉଛନ୍ତି ଅଣ୍ଡା?
ଧଳା।
ମାନେ ସିଝା ଅଣ୍ଡା ନା କଞ୍ଚା ଅଣ୍ଡା?
ଦିଦି କେତେଟା ଅଣ୍ଡା ଦଉଛନ୍ତି? ଶୁଣ, ଏପଟେ ଅନେଇଲୁ, ଦିଦି କେତେଟା ଅଣ୍ଡା ଦଉଛନ୍ତି?
ଗୋଟେ।
ତତେ ଗୋଟେ ଅଣ୍ଡା ଦଉଛନ୍ତି?
ନା ଦିନ ସାରା?
ଗୋଟେ।
ଓ, ମାନେ ଦିଦି ତମ ଟୋଟାଲ କେତେଟା ଅଣ୍ଡା ଦିଅନ୍ତି?
ତମ ଦିଦି କେତେଟା ଅଣ୍ଡା ଦଉଛନ୍ତି ଦିନକୁ? ଦିନକୁ କେତେଟା ଅଣ୍ଡା?
ଦିନକୁ ଗୋଟେ ଗୋଟେ।
ହଁ। ଆଚ୍ଛା।
ମାନେ ଦିଦି ତମର ବସିକି ଅଣ୍ଡା ଦିଅନ୍ତି ନା ଠିଆ ହେଇକି ଅଣ୍ଡା ଦିଅନ୍ତି?
ପିଲା ଦିଅନ୍ତି।
ଦିଦି କାହାକୁ ଦିଅନ୍ତି?
ପିଲାଙ୍କୁ।
ରହ ନା, ସେ ବୁଝିପାରୁନି। ଦିଦି କାହାକୁ ଅଣ୍ଡା ଦିଅନ୍ତି?
ପିଲାଙ୍କୁ ଦିଅ।
ପିଲାକୁ ଦିଅନ୍ତି।
ବଡ ପିଲାଙ୍କୁ ଦିଅନ୍ତି?
ନା।
ସିଝେଇ ଆଉ?
ସେଇ ଅଣ୍ଡା ସିଝା ହେଇଥିବ, ସେଇଆକୁ ବଡ ମା ଦିଅନ୍ତି।
ଆଚ୍ଛା।
ଓହୋ, ବଡ ମା ଡାଇରେକ୍ଟ ଅଣ୍ଡା ସିଝେଇକି ତମକୁ ଦେଇ ଦିଅନ୍ତି।
ସାନ ଦିଦି ଅଣ୍ଡା ଦିଅନ୍ତି।
ଆଉ ତମେ ବଡ ମା
ଦିଦି ଘରକି କିଛି ଦିଅନ୍ତି।
ଦିଦି ହେରିକା ଅଣ୍ଡା ଦିଅନ୍ତି?
ଜଗନ୍ତି।
ଓହୋ, ତାଙ୍କ ଅଣ୍ଡା କାଳେ କିଏ ଆଉ କିଏ ଖାଇଦବ ବୋଲି ସେ ଜଗନ୍ତି।
ନାଇଁ, ଯିଏ ବସିବନି, ଥାଳି ଯିଏ ଖଡ଼ ଖଡ଼ ଖାଇବନି, ସେଇ ଚଢିଯିବ।
ଓ, ଥାଳି ଯିଏ ଖରଖର କରିବ, ଦିଦି ସେଇଠି ଅଣ୍ଡା ଦେବେ। ସେଇଠି ଜଗିବେ। ଓ, ସେଇ ମାରିବେ ତାଙ୍କୁ, କାଳେ ଅଣ୍ଡା ତାଙ୍କର
ମାରିବେ ତାଙ୍କୁ।
ଆଚ୍ଛା, ରବିବାର ଶୁଣ ଝିଅ, ଏ ଲାଣ୍ଡୁଲୁ, ଲାଣ୍ଡୁଲୁ ଶୁଣ, ରବିବାର ଦିଦିଙ୍କ ଅଣ୍ଡା କିଏ ନଉଛି?
ଓ, ଦିଦି ତାଙ୍କର ରଖି ଦଉଛନ୍ତି।
ଦିଦି ରଖି ଦଉଛନ୍ତି ଅଣ୍ଡାଟାକୁ ତାହେଲେ।
ନିଜ ଅଣ୍ଡାକୁ ଫୁଟଉଛନ୍ତି।
ହଉ, ଏଥର ଅଣ୍ଡା ଦେଲେ କ'ଣ କରିବୁ? ଖାଇବୁ ନା ଅଣ୍ଡା? ତୁ ଅଣ୍ଡା ଖାଉଛୁ ନା ବିସ୍କୁଟ ଖାଉଛୁ?
ଅଣ୍ଡା।
ଆଜି କଣ ଖାଇବୁ?
ଓହୋ।
ଏ କାଲି।
ଦିଦିଙ୍କ ଅଣ୍ଡା ମିଠା ନା ଖଟା?
ଖଟା।
ଅଣ୍ଡା ଖଟା ଲାଗୁଛି?
ଦିଦିଙ୍କ କେଶର ନାଲିଆ ନା ହଳଦିଆ?
ହଳଦିଆ।
ଦିଦିଙ୍କ ନାଁ ଲେଖା ହେଇଥିବ ତା ଦେହରେ?
ନା।
ତମର ତ ଅଣ୍ଡା ଦଉଛନ୍ତି, ଲେଖା ହଉନି ମୁଁ ମଲ୍ଲି ଦିଦି ଦେଲି, ମୁଁ କର୍ତ୍ତିକ ଦିଦି ଦେଲି?
ତମ ଅଣ୍ଡାରେ ଦିଦିଙ୍କ ନାଁ ଲେଖା ହଉଛି ନା ନାଇଁ?
ହଁ, ଦେଖାଉନି।
ଆଉ କଣ ଦଉଛନ୍ତି? ଖାଲି ଅଣ୍ଡା, ଆଉ କଣ? ଭାତ?
ଭାତ, ସୋୟାବିନ ତରକାରୀ, ଆଳୁ।
ସୋୟାବିନ ତରକାରୀ?
କଣ କଣ? ଭାତ, ସୋୟାବିନ ତରକାରୀ।
ଭାତ, ସୋୟାବିନ ତରକାରୀ।
ଆଉ ଅଣ୍ଡା।
ଆଉ ବଣି ତରକାରୀ ଦଉନାହାନ୍ତି?
ଆଳୁ ଝୋଳ। ଆଳୁ ଝୋଳ।
ପନିର ତରକାରୀ।
ଡାଲମା। ଡାଲମାରେ କଣ ପଡୁଛି?
ଡାଲମାରେ ମୁଁ ଜାଣିନି।
କଖାରୁ ପଡୁଛି?
ହଁ।
ଦିଦି କଣ କଖାରୁ?
ଅମୃତଭଣ୍ଡା ପଡୁଛି।
ଦି ଜଣ ପୁଅ ପିଲା କଣ ଦଉଛନ୍ତି?
ପିଅନ।
ଅଣ୍ଡା।
ଦି ଜଣ ପୁଅ ପିଲା ଆସି ଅଣ୍ଡା ଦଉଛନ୍ତି?
ହଁ।
କେତେଟା ଅଣ୍ଡା ଦଉଛନ୍ତି?
ଗୋଟେ ଗୋଟା।
ଦି ଜଣ ପୁଅ ପିଲା ଗୋଟେ ଗୋଟେ ଦଉଛନ୍ତି?
ହଁ।
ଦିଟା ଦେଲେ ମରିଯିବେ ନା।
ତାହେଲେ ଦି ଜଣ ପୁଅ ପିଲା ଆସି ତମ ସ୍କୁଲରେ ଅଣ୍ଡା ଦେଇ ଦେଇ ଯାଉଛନ୍ତି। ଆଚ୍ଛା।
କୋଉଥିରେ ଆଣିକି ଯାଉଛନ୍ତି?
ବାଲ୍ଟିରେ।
ଭଲ ହବ ପାଣି।
ବାଲ୍ଟିରେ ଅଣ୍ଡା ଦେଇ ଦେଇ ଯାଉଛନ୍ତି।
ସେ ବାଲ୍ଟି ଭିତରେ ଖାଲି ଅଣ୍ଡା ନା ବାଲି ରହୁଛି?
ଖାଲି।
ବାଲି ତ।
ଆଉ ତମ ମ୍ୟାଡାମ ଦଉନାହାନ୍ତି ଅଣ୍ଡା?
ଭାଙ୍ଗି ଯାଉନି?
ମ୍ୟାଡାମ ଦଉନାହାନ୍ତି? ଖାଲି ସାର୍ ଦଉଛନ୍ତି ନା?
ପୁଅ ପିଲା ବି ଦି ଜଣ।
ଓ, ପୁଅ ପିଲା ସାର୍ ଦଉନାହାନ୍ତି, ପୁଅ ପିଲା ଦି ଜଣ ଆସି ଅଣ୍ଡା ଦଉଛନ୍ତି ତ?
ଗଣା ସାର୍ ଠିଆ ହଉଛନ୍ତି ତାଙ୍କ ପଛ।
ଓ, ସାର୍ ଖାଲି ଗଣୁଛନ୍ତି, ପୁଅ ପିଲା ଦିଟା ଅଣ୍ଡା ଦେଇ ଦଉଛନ୍ତି। ଆଚ୍ଛା, ସେ ପୁଅ ପିଲା ଦିଟା ବସିକି ଅଣ୍ଡା ଦଉଛନ୍ତି ନା ଠିଆ ହେଇକି?
ଠିଆ ହେଇକି।
ଠିଆ ହେଇକି ଅଣ୍ଡା ଦଉଛନ୍ତି? ଅଣ୍ଡା ତ ଫାଟିଯିବ ତଳେ ପଡ଼ିକି।
ଶୁଣ, ଇଏ
ଅଣ୍ଡା ତ ଫାଟିଯିବ।
ବାଲ୍ଟିରେ ବା ନେଇକି ଯାଉଛନ୍ତି।
ମାନେ ବାଲ୍ଟି ଉପରେ ବସି ପଡୁଛନ୍ତି, ଅଣ୍ଡାଟା ତା ଭିତରେ ରହିଯାଉଛି।
ନାଇଁ।
ନାଇଁ, ଆକୁ କହ, ଇଏ ଭଲ କହୁଛି।
ତୁ କହିଲୁ, ଅଣ୍ଡା କିଏ ଦଉଛି ମତେ କହିଲୁ?
ଦି ଜଣ ପିଲା।
ପିଲା।
ଦି ଜଣ ପୁଅ ପିଲା ଦଉଛନ୍ତି ଅଣ୍ଡା।
କେତେ ବଡ ବଡ ପିଲା ନା ଛୋଟ ପିଲା?
ଜଣେ
ଆଉ ଟିକେ।
ମାନେ ଆମ ଏଜର ପିଲା ଗୁଡାକ?
ନା।
ନା ସାନ?
ତାଙ୍କର ସପ୍ତମ ଦିଦି ହଁ।
ସେ କଣ ପାଠ ପଢୁଛନ୍ତି?
ତ ଗାଇଜ୍, ମୁଁ ଏବେ ପଳାଇଲି ଭାଉଜ ଘର ଗାଁରୁ ଘରକୁ। ବର୍ତ୍ତମାନ ସମୟ ହେଇଗଲାଣି 7ଟା। ଆସିକି ଏବେ ପହଞ୍ଚିଲି। ଚାଲନ୍ତୁ ଦେଖିବା ଘର ଲୋକମାନେ କ'ଣ କରୁଛନ୍ତି। ଗାଁରେ ତ ପୁରା ଖାଇବା ପିଇବା କରି ନେଚରର ପୁରା ମଜା ନେଇକି ଆସିକି ପହଞ୍ଚିଗଲୁ। ରାସ୍ତାରେ ଆଉ କ'ଣ ଭିଡ଼ିଓ କରିନି। ଏବେ ଦେଖୁଛି ଘର ଲୋକ ସବୁ କ'ଣ କରୁଛନ୍ତି। ଆରେ, କ'ଣ ବାସ୍ନା ହେଉଛି? କ'ଣ କରୁଛନ୍ତି?
ଆଜି ଦହିବରା ହେଇଛି।
ହଁ।
ଇଏ ଦହି ଛଣା ହେଇକି ପଡିଲା।
ଇଏ କ'ଣ ବରା?
ହୁଁ।
ଇଏ ଦହି?
ଦହି।
ଗଲା ଆଉ।
ଭାଉଜଙ୍କ ବାପ ଘରୁ ଆସୁଛି ଭଲ ଦହିଟା, ବରା କରୁଛି।
ହଁ, ଆରେ ହେ।
ସ୍ପେଶାଲ ପୁରା।
ସ୍ପେଶାଲ ଦହି। ଦିନ ବେଳା ଭାଉଜ ଘର ମଟନ କରିଥିଲେ, ମଟନ।
ଟେଷ୍ଟି ଲାଗିଲା।
ଗାଁ ମଟନ ମାନେ କହିଲି ବା ଲା ଜବାବ, ଅଲଗା ପ୍ରକାର। ଦିନ ବେଳା ଖିଆ ହେଲା ମଟନ। ଏବେ ବୋଉ କରୁଛି କ'ଣ ନା ଦହିବରା।
ହେଲା, ଆଜିକାଲି ଖିଆ ଉପରେ ଖିଆ। ଆଉ ଚାଲନ୍ତୁ ଦେଖିବା ଦହିବରାଟା କେମିତି ହେଇଛି, ଖାଇକି ଆପଣମାନଙ୍କୁ କହୁଛି। ହେଇଗଲା ରେଡ଼ି। ଚାଲନ୍ତୁ ଖାଇଦେବା ଦହିବରା ଟିକେ, କେମିତି କଣ ଲାଗୁଛି ଦେଖିବା ନା କ'ଣ? ସୋନା, ଖାଇଲୁ? ବୋବାଲ ଟେଷ୍ଟ, ବଢ଼ିଆ ହେଇଛି। ତ ଗାଇସ୍, ଆଜିର ଭିଡ଼ିଓଟା ଏଇଠି ରଖୁଛି। କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭାଇର ଶ୍ୱଶୁର ଘର କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଭାଉଜ ଆମର ଏଇଠି ବଇଛି।
Good night.
Tata, bye bye.